ଅତୁଳିତ ବଲଧାମଂ ହେମ ଶୈଲାଭ ଦେହଂ ଦନୁଜବନ କୁଶାଣୁಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣଂ ମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି, ବାତ ଜାତଂ ନମାମି। ଚାରି ଯୁଗରେ ଯାହାର ପ୍ରତାପ ରହିଛି, ଚିରଞ୍ଜୀବୀ ଯିଏ ହେଉଛନ୍ତି ହନୁମାନଜୀ ମହାରାଜ, ମହାପ୍ରଭୁ ଜଗନ୍ନାଥଙ୍କର ଦାସାନୁଦାସ, ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି ଅନେକ ନାମକୁ ଧାରଣ କରିକିରି। ସମୁଦ୍ର ଯାହାକୁ ଭୟ କରେ ସେ ନାମ ବହିଛନ୍ତି ଦରିଆ ମହାବୀର ବା ବେଡ଼ି ହନୁମାନ। ସମୁଦ୍ର ଉପକୂଳରେ ବିରାଜମାନ କରିଛନ୍ତି, ତାଙ୍କ ହସ୍ତପଦରେ ବେଡ଼ି ପଡ଼ିଛି, ଅର୍ଥାତ୍ ରାମ ନାମ ରୂପକ ବେଡ଼ି ବା ଶୃଙ୍ଖଳ ବନ୍ଧା ହେଇଛି, ଯାହାକୁ ଚିହ୍ନ କରି ସେ ସ୍ଥାନ ପରିତ୍ୟାଗ କରି ଯାଇପାରୁନାହାନ୍ତି। ସିଦ୍ଧ ମହାବୀର ସମସ୍ତ ସିଦ୍ଧି ପ୍ରଦାନ କରିଥାନ୍ତି। ଗୋସ୍ୱାମୀ ତୁଳସୀ ଦାସଙ୍କୁ ସିଦ୍ଧି ପ୍ରଦାନ କରିଥିଲେ ପୁରୀର ଏହି ସ୍ଥାନରେ, ତେଣୁ ସିଦ୍ଧ ମହାବୀର ନାମକୁ ଧାରଣ କରିଛନ୍ତି। ମଗଜ ଲଡୁ କୋରା ଖଇ ମହାପ୍ରଭୁଙ୍କ ପାଇଁ ସମର୍ପିତ ଭୋଗ ନୈବେଦ୍ୟକୁ ଆଗୁଆ ଆସ୍ୱାଦନ କରିଦେଉଥିବାରୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଅଢ଼େଇ ପାଦେ ପଛକୁ ଘୁଞ୍ଚି ଯାଇଛନ୍ତି। ସେ ନାମ ବହନ କରିଛନ୍ତି ଶିରୁଳି ମହାବୀର। ଉତ୍ତର ଦ୍ୱାର ନିକଟରେ ରହିଛନ୍ତି ଚାରିଚକ୍ର ହନୁମାନ। ସିଂହଦ୍ୱାରରେ ପ୍ରବେଶ ସମୟରେ ବାମ ପଟେ ରହିଛନ୍ତି ଫତେ ହନୁମାନ, ସମସ୍ତ କାର୍ଯ୍ୟକୁ ଫତେ କରିଥାନ୍ତି। ଦକ୍ଷିଣ ଦ୍ୱାର ନିକଟରେ ରହିଛନ୍ତି ବାରଭାଇ ହନୁମାନ। ପଶ୍ଚିମ ଦ୍ୱାରରେ ରହିଛନ୍ତି କାନପାତା ହନୁମାନ, ସମୁଦ୍ର ଗର୍ଜନକୁ କାନପାତି ରହିଛନ୍ତି, ଯାହାଫଳରେ କି ସମୁଦ୍ରର ଗର୍ଜନ ଶ୍ରୀମନ୍ଦିର ଆଭ୍ୟନ୍ତରରେ ପ୍ରବେଶ କରିପାରେ ନାହିଁ ବା ମହାପ୍ରଭୁଙ୍କର ସୁନିଦ୍ରାରେ ବ୍ୟାଘାତ ଘଟେଇ ପାରେ ନାହିଁ। କିନ୍ତୁ ଆଉ ଜଣିଏ ହନୁମାନ ରହିଛନ୍ତି ଶ୍ରୀମନ୍ଦିର ଚୂଡ଼ାରେ, ଯାହାର ନାମ ହେଉଛି ସୂର୍ଯ୍ୟମୁଖୀ ମହାବୀର ବା କେତେ ଲୋକ ତାଙ୍କୁ କହନ୍ତି କପିଧ୍ୱଜ ହନୁମାନ। ଧ୍ୱଜା ଯାହା ନିକଟରେ ଶୋଭା ପାଏ ସେ ହେଉଛନ୍ତି କପିଧ୍ୱଜ, ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟରେ ସେ ଧ୍ୱଜାକୁ ସଙ୍ଗରେ ଧରିଥାନ୍ତି। ଭାରତ ଯୁଦ୍ଧରେ ମଧ୍ୟ ଧ୍ୱଜାରେ ସେ ଅବସ୍ଥାନ କରିଥିଲେ ଅର୍ଜୁନଙ୍କ ରଥରେ। ତେଣୁ ସେଇ କପିଧ୍ୱଜ ମହାବୀର ପ୍ରଥମ ସୂର୍ଯ୍ୟ ଯେତେବେଳେ ଉଦୟ ହେଇଥାନ୍ତି, ତାଙ୍କର କିରଣ ତାଙ୍କ ମୁଖରେ ପଡ଼ୁଥିବାରୁ ତାଙ୍କୁ ସୂର୍ଯ୍ୟମୁଖୀ ମହାବୀର ବୋଲି ମଧ୍ୟ କୁହାଯାଏ। ଏକଦା ପ୍ରବାଦ ଅଛି, ପ୍ରବଳ ତୋଫାନ ଝଡ଼ ବାତ୍ୟାରେ ନୀଳଚକ୍ର ଖଣ୍ଡ ଖଣ୍ଡ ହୋଇ ଭଣ୍ଡ ଗଣେଶଙ୍କ ନିକଟରେ ପଡ଼ିଥିଲା ଏବଂ ସେତେବେଳେ ନୀତିକାନ୍ତି କେମିତି ସୁଚାରୁ ରୂପେ ପାଳିତ ହେବ ବୋଲି ସମସ୍ତେ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଥିଲେ ଏବଂ ମର୍କଟଟିଏ ନୀଳଚକ୍ରକୁ ଧରି ଶ୍ରୀମନ୍ଦିର ଚୂଡ଼ାରେ ଯଥାସମ୍ଭବ ସଳଖ ଭାବରେ ବଙ୍କା ହୋଇଯାଇଥିଲା ନୀଳଚକ୍ର, ତାକୁ ସଳଖ କରିଦେଇଥିଲେ। ସେ ଆଉ କେହି ନୁହନ୍ତି, ସେଇ ଶ୍ରୀମନ୍ଦିର ଅଁଳା ବେଢ଼ା ତଳେ ବିରାଜମାନ କରିଥିବା କପିଧ୍ୱଜ ମହାବୀର। ଏବଂ ଯାହାର କଥା ଆମେ କହୁଛେ, ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ଶ୍ରୀକ୍ଷେତ୍ରକୁ ଯିଏ ସୁରକ୍ଷା ପ୍ରଦାନ କରିଥାନ୍ତି, ବଡ଼ଦେଉଳ ଉପରେ ଯିଏ ନିବାସ କରିଥାନ୍ତି, ଚୁନରା ସେବକମାନଙ୍କୁ ଝୋଜା ବାନ୍ଧିବା ସମୟରେ ଯିଏ ସାହାଯ୍ୟ କରିଥାନ୍ତି ବା ତାଙ୍କ ଶରୀରରେ ଆବେଶ ହୋଇକରି ମହାପ୍ରଭୁଙ୍କର ଏ ଅତି ସଙ୍କଟାପନ୍ନ କାର୍ଯ୍ୟକୁ ଅଚିରେ ଯିଏ ଅତି ସୁନ୍ଦର ଭାବରେ ସାଧିତ କରିଥାନ୍ତି, ସିଏ ହେଉଛନ୍ତି ସେଇ କପିଧ୍ୱଜ ମହାବୀର। ପ୍ରତ୍ୟେକ ସଂକ୍ରାନ୍ତିରେ ତାଙ୍କୁ ମାର୍ଜନା କରାଯାଏ, ବିଭିନ୍ନ ସମୟରେ ମଙ୍ଗଳବାର ଶନିବାରରେ ତାଙ୍କୁ ସିନ୍ଦୁର ଲାଗି କରାଯାଏ। ତେଣୁ ସେ ମହାବୀର ସେଠାରେ ରହିକିରି ସମସ୍ତ ଭକ୍ତମାନଙ୍କର ସମସ୍ତ ପ୍ରକାର ମନସ୍କାମନାକୁ ପୂର୍ଣ୍ଣ କରନ୍ତି ଏବଂ ମହାପ୍ରଭୁଙ୍କର ଚରଣାଶ୍ରିତ ହୋଇକିରି ଦାସାନୁଦାସ, ଯୋହି ରାମ ସୋଇ ଜଗଦୀଶା, ରାମ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ରାମଙ୍କ ନିକଟରେ ତାଙ୍କର ଭକ୍ତବତ୍ସଳ ହନୁମାନ ଦାସାନୁଦାସ ହୋଇକିରି ବିରାଜମାନ କରୁଛନ୍ତି। ଆଉ ଗୋଟିଏ କାରଣ ମଧ୍ୟ ରହିଛି ସେ ଶ୍ରୀମନ୍ଦିର ଚୂଡ଼ାରେ ବିରାଜମାନ କରିବା ପାଇଁ। ସମୁଦ୍ର ନାଳିକା ଯସ୍ୟଂ ଗନ୍ଧମାର୍ଦ୍ଦନଂ ପୁଷ୍ପଂ ଚ ଦିବାକରଂ ଫଳଂ ଯସ୍ୟ ରାମ ଭକ୍ତାୟତେ ନମ, ରାମ ଭକ୍ତାୟତେ ନମ। ସମୁଦ୍ରକୁ ଗୋଟେ ନଳା ଭଳି ଲଙ୍ଘନ କରିବାର ଶକ୍ତି ଯାହାର ରହିଛି, ଗନ୍ଧମାର୍ଦ୍ଦନ ପର୍ବତକୁ ଗୋଟେ ପୁଷ୍ପ ସଦୃଶ୍ୟ ହାତରେ ଟେକି ଧରି ଆକାଶରେ ଉଡ଼ିକିରି ଯାଇଥାନ୍ତି ଏବଂ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କୁ ଗୋଟିଏ ଫଳ ବୋଲି ଜ୍ଞାନ କରିକିରି ଯିଏ ଭକ୍ଷଣ କରିବାକୁ ଉଦୟ ହେଇଥାନ୍ତି, ଉଦିତ ହେଇଥାନ୍ତି, ସେଇ ହନୁମାନଜୀ ଜଗନ୍ନାଥ ମହାପ୍ରଭୁଙ୍କର ଦାସାନୁଦାସ। ତେଣୁ ସେ ସେଠାରେ ବିରାଜମାନ କରିଛନ୍ତି ସମୁଦ୍ରର ପ୍ରକୋପରୁ ଏ ଉପକୂଳକୁ, ଓଡ଼ିଶାର ଉପକୂଳକୁ, ବିଶେଷ କରି ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଜୟ ଶ୍ରୀରାମ, ଜୟ ହନୁମାନ।